କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୋଭିଡ ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ସୁଧାର ଆଣିବା ପାଇଁ ବ୍ୟାଙ୍କମାନଙ୍କ ପକ୍ଷରୁ ଋଣ ସଂଯୋଗୀକରଣ ମାଧ୍ୟମରେ ଋଣ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶନାମା ଆସିଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଗ୍ରଣୀ ଶାଖା ପକ୍ଷରୁ ହୋଇଥିବା ଏହି ଋଣ ବଣ୍ଟନ କାର୍ଯ୍ୟକ୍ରମକୁ ଏଲ୍ଡିଏମ୍ ଧୀରେନ୍ଦ୍ର ବିହାରୀ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗତକାଲି ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପରେ ଜିଲ୍ଲାର 20 ଗୋଟି ବ୍ୟାଙ୍କମାନଙ୍କ ପକ୍ଷରୁ 249 ହିତାଧିକାରୀଙ୍କୁ ଋଣ ମଞ୍ଜୁରର ମଞ୍ଜୁରୀ ପତ୍ର ଦିଆଯାଇଛି। ଏହି ଉପଲକ୍ଷେ ହୋଇଥିବା ବିତରଣ ମେଳାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ସାମାନ୍ୟ ଅତିଥି ଭାବେ ମକରନ୍ଦ ମୁଦୁଲି, ବିଧାୟକ ରାୟଗଡ଼ା, ପିଡି ଡିଆରଡିଏ ରାୟଗଡ଼ା ମହେଶ୍ୱର ନାୟକ ଆଦି ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।